ନମସ୍କାର, ମୁଁ ଫାଲ୍ଗୁନି, ଫୋକସ୍ ପ୍ଲସ୍ର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ଆମ ଗହଣରେ ଅଛନ୍ତି, ଆଧ୍ୟାତ୍ମିକ କଥା ହଉ ବା ଜାଇଫୁଲ ମାଳିକାର କଥା ହଉ, ଆଲୋଚନା ହେଲେ ପ୍ରଥମେ ଲୋଡ଼ା ପଡ଼ନ୍ତି ବାବା ଦିବାକର ମହାରାଜ। ତ ଆମ ଗହଣରେ ବାବା ଦିବାକର ମହାରାଜ ଅଛନ୍ତି। ତେବେ ଚାଲନ୍ତୁ, ତାଙ୍କ ସହିତ ସଂକ୍ଷିପ୍ତରେ କିଛି ଆଲୋଚନା କରିବା। ବାବା, ଆପଣଙ୍କୁ ଫୋକସ୍ ପ୍ଲସ୍ରେ ସ୍ୱାଗତ।
ଦେଖନ୍ତୁ, ସମସ୍ତ ଭକ୍ତମାନଙ୍କୁ ପ୍ରଥମେ ମୁଁ କୋଟି ପ୍ରଣାମ କରିବି। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚସଖାମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ପୀଠରୁ ମିଳିବ ଅନେକ ସଂକେତ ମୋର। ମହାପୁରୁଷ କହୁଛନ୍ତି, ଜାଣିବୁ ରାମରେ ଧ୍ୱଂସ ଲୀଳାର ହେବ କାରବାର। ଅର୍ଥାତ୍ ଯେତେବେଳେ ପୀଠରୁ ଅନେକ ସଂକେତ ମିଳିବ, ଯେତେବେଳେ ଧ୍ୱଂସ ଲୀଳା ଆରମ୍ଭ ହେବ, ସେତେବେଳେ ପୀଠରୁ ହିଁ ଅନେକ ସଂକେତ ମିଳିବ। ତ ଅନେକ ଲୋକଙ୍କ ମନ ଭିତରେ ଅନେକ ପ୍ରଶ୍ନ, ଯେତେବେଳେ ଶ୍ରୀମନ୍ଦିର ଆଉ ନୀଳାଚଳ ଧାମ ଆଉ ଅଚ୍ୟୁତାନନ୍ଦଙ୍କର ପବିତ୍ର ନେମାଳ ପୀଠ, ଇଏ ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ରୂପେ ଗୋଟିଏ ଭକ୍ତି ଭାବମୟ ପରିବେଶ ସୃଷ୍ଟି କରେ। ଯେମିତି ଶ୍ରୀକ୍ଷେତ୍ରକୁ ଗଲେ ସେମିତି ନେମାଳ ପୀଠରେ ଆପଣ ଆସିଲେ ସେମିତି ଭକ୍ତି ଭାବଭରା ପରିବେଶ ସୃଷ୍ଟି କରେ। ଯେତେବେଳେ ଶ୍ରୀକ୍ଷେତ୍ରରୁ କିଛି ବିପଦର ସଂକେତ ମିଳିଛି, ସେତେବେଳେ କିଛି ନା କିଛି ଅଘଟଣ ପୃଥିବୀ ପୃଷ୍ଠରେ ଘଟି, ଯେମିତି ଆକାଶ ନୀଳବର୍ଣ୍ଣ ରକ୍ତବର୍ଣ୍ଣ ହେଉ, ଅରୁଣ ସ୍ତମ୍ଭରେ ଫାଟ ସୃଷ୍ଟି ହେଉ, ନାଟମଣ୍ଡପରୁ ପଥର ଖସୁ, ତ ବିଭିନ୍ନ ଭାବରେ ଆମେ ଦେଖିଲା ବୋଲେ ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମ ବନେ ଅଚ୍ୟୁତ। ତେଣୁକରି ଭକ୍ତ ଭଗବାନ ଦୁଇ ଭାବିଲେ ଭିନ୍ନା ଭିନ୍ନ ନାହିଁ। ତେଣୁ ଯେମିତି ସଂକେତ ସାଡ଼ୁ ମିଳିଲେ ଦେଶରେ କିଛି ଅଘଟଣ ଘଟେ, ସେମିତି ନେମାଳ ବନରୁ କିଛି ଦିନ ପୂର୍ବରୁ ସଂକେତ ମିଳିଥିଲା। କିଛି ନାହିଁ, ପାଖ ବଟବୃକ୍ଷ ଗୁଡ଼ିକ ସେମିତି ଥିଲା, କିନ୍ତୁ ପତ୍ର ଝଡ଼ା ଦେଇଥିଲା। ଏବେ ସେଇ ବଟବୃକ୍ଷ ପତ୍ର କହଳିଲାଣି, ହେଲେ ତାର ସଂକେତ ଥିଲା, ବାଛି ନେବ କଞ୍ଚା ରଖିବ ପାଚଲା, ଦେବଟି ଦାରୁଣ ଦୁଃଖ। ଆଉ ଅନେକ କଞ୍ଚା ବାଛି ନେବ ଆଉ ପାଚଲା ନିଶ୍ଚିନ୍ତ ରଖିବ। ତେଣୁ କଳିଯୁଗର କରାଳ ଗତିରେ ମହାପୁରୁଷଙ୍କର ପ୍ରତ୍ୟେକଟି ବାକ୍ୟ ସତ୍ୟ ହେଉଛି। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ନିଶ୍ଚିନ୍ତ କିଛି ବି ସଂକେତ ପୀଠରୁ ମିଳିଲେ ଲାଗେ ଯେମିତି ପୃଥିବୀର କ୍ଷୟକ୍ଷତି ଜୋରଦାର। ଆଉ ଆପଣମାନଙ୍କର ସେ ପତ୍ର ଝଡ଼ାର ଠିକ୍ କିଛି ଦିନ ପରେ ବିଦେଶରେ ଆପଣଙ୍କର ଭୟଙ୍କର ଭୂମିକମ୍ପ ହେଇଛି। ଆଉ ତା ସହିତ ଆପଣମାନଙ୍କର ଅନେକ ଲୋକ ମହାମାରୀ ବେମାରୀରେ ମଧ୍ୟ ପ୍ରାଣହାନି ଘଟିଛି ବିଦେଶରେ। ଆପଣ ଜାଣିଛନ୍ତି, ପଶୁଙ୍କ ଠାରୁ ମଣିଷ ପ୍ରତି ଆସିଲା ଗୋଟେ ବେମାରୀ ଆଉ ଯେଉଁ ଭାଇରସ, ତା ଦେହରେ ମଧ୍ୟ ଅନେକ ପଶୁପକ୍ଷୀ ମଧ୍ୟ ମରିଛନ୍ତି। ଯେତେବେଳେ ସଂକେତ ପୀଠରୁ ମିଳିଛି, ବିପଦ ଘଟିଛି ହିଁ ଘଟିଛି।
ନିଶ୍ଚିତ ରୂପେ ଆମେ ଯେମିତି ଆପଣ ମଧ୍ୟ କହୁଥିଲେ ଯେ କିଛି ଅଜଣା ବେମାରୀ ଆସିବ ବା ଅଜଣା ବ୍ୟାଧି ଆସିବ, ନିଶ୍ଚିତ ଭାବେ ଆମେ ଏଠି କ'ଣ କହିପାରିବା କି ମାଳିକାରେ କୋରୋନା ମହାମାରୀ ବିଷୟରେ କିଛି ଲେଖା ହୋଇଥିଲା?
ଦେଖନ୍ତୁ, ଆମେ ସେ କଥାକୁ ବହୁତ ଚ୍ୟାନେଲ ମାଧ୍ୟମରେ ରଖିଛୁ। ବଳଦ ସମାନ ମଣିଷ ହୋଇବ, ମୁହେଁ ଲଗାଇବ ତୁଣ୍ଡି, ଶୃଗାଳ କୁକୁର ମାରି ଖାଇଯିବେ, ଚାତକ ପକ୍ଷୀକୁ ଭଣ୍ଡି। ତେଣୁ ଲେଖିଥିଲେ ମହାପୁରୁଷ, ଆମେମାନେ ସମସ୍ତେ ସେ ପରିସ୍ଥିତିକୁ ଅନୁଭବ କରିଛି। ବ୍ୟାଧି ରୂପରେ ପିଶାଚୀ ଆସିବ, ସେ ଯେ ପ୍ରାଣୀଙ୍କୁ ଗୋପତେ ନାଶିବ। ଆଉ ମଧ୍ୟ 2023ରେ ଆପଣଙ୍କୁ ଆପଣ ଲେଖି ରଖନ୍ତୁ, ଯେଉଁ ଭକ୍ତବନ୍ଧୁ ମହାପୁରୁଷ ଲେଖିଛନ୍ତି, କହିଲେ ଅଚିହ୍ନା ଜ୍ୱର ଯେ ହେବ, ଅଚିହ୍ନା ଜ୍ୱର ଯେ ହେବ, ବୈଦର ବୁଦ୍ଧି ବଣା ହୋଇବ ଲୋ ଯାଇ ଫୁଲ, ଏଇ କଥାଟି ଅଟଇ ଧ୍ରୁବ। ଅର୍ଥାତ୍ ଆଗକୁ ଆସୁଛି ଅଚିହ୍ନା ଜ୍ୱର। ଆପଣ ଚ୍ୟାନେଲ ମାଧ୍ୟମରେ ମୁଁ କହି ରଖୁଛି, ସମ୍ପୂର୍ଣ୍ଣ ପ୍ରକାର ଆପଣ ଟେଷ୍ଟ କରିବେ, ନର୍ମାଲ ସବୁ ବାହାରିବ, କିନ୍ତୁ ଜ୍ୱରକୁ ବୈଦ ବି ଚିହ୍ନି ପାରିବ ନାହିଁ। ତେଣୁ ଏଭଳି ଘଟଣା ମଧ୍ୟ ଆଗକୁ ଲୋକମାନେ କହୁଛନ୍ତି, ମାଳିକା ହେଇସାରିଲା ପରେ ଲୋକ କହୁଛନ୍ତି, କିନ୍ତୁ ଆମେ ଆଗରୁ କହୁଛୁ, ଆପଣ ଟିପି ରଖନ୍ତୁ। ମହାପୁରୁଷଙ୍କର ବାକ୍ୟ କେବେ ମିଥ୍ୟା ନୁହଁ, କାହିଁକି ନା ବ୍ୟାଧି ରୂପରେ ପିଶାଚୀ ଆସିବ, ସେ ଯେ ପ୍ରାଣୀଙ୍କୁ ଗୋପତେ ନାଶିବ। ଏ ଘଟଣା ଘଟିବ ହିଁ ଘଟିବ।
ଏଇ ଯୋଉ ଅଚିହ୍ନା ଜ୍ୱର ଆସିବ ବୋଲି ଆପଣ କହୁଛନ୍ତି, ଏହା କେତେ ସମୟ ଭିତରେ ଆସିବ ବା କୋଉ ସମୟରେ ଆସିବ?
ଦେଖନ୍ତୁ, 2023-24କୁ ଯଦି ଆକଳନ କରାଯାଏ, ଏ 2023 ଆଉ 24ରେ ଏଭଳି ଜ୍ୱର ହବ, ଯାହାଦ୍ୱାରା ପ୍ରାଣୀକୁ ବହୁତ କଷ୍ଟ ଦେବ। ତା ପୂର୍ବରୁ ବୈଦର ବୁଦ୍ଧି ମଧ୍ୟ ବଣା ହେବ। ଆଉ ତେଣୁକରି ଅନେକ ଓଡ଼ିଶାରେ ହେଇପାରେ, ଓଡ଼ିଶା ବାହାରେ ହେଇପାରେ, ଭାରତ ବର୍ଷରେ ମଧ୍ୟ, ଭାରତ ବାହାରେ ମଧ୍ୟ ହେଇପାରେ। ତେଣୁ ମାଳିକାର ପ୍ରତ୍ୟେକଟି ବଚନ ଆମେ ଏଠି ନିଜେ ଅନୁଭବ କରିପାରୁନି, କହିବା ମାଳିକା ମିଥ୍ୟା। ଆମେ କିଛି ପୁସ୍ତକ ଲକ୍ଷେ ଗ୍ରନ୍ଥର ରଚୟିତା ହେଉଛନ୍ତି ମହାପୁରୁଷ, ତାଙ୍କର କୌଣସି ଗ୍ରନ୍ଥକୁ ଗୋଟିଏ ଅଭ୍ୟାସ କରିବାନି ଆଉ କହିବା ମାଳିକାରେ ନଥିଲା। ତେଣୁ ଏହା ବିଲକୁଲ ନୁହେଁ। ମାଳିକା ସତ୍ୟ ସତ୍ୟ, ଯାହା ଆମେ ଦେଖୁଛୁ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ମାଳିକା।
ଯେମିତି ସବୁ ସମସ୍ୟାର ସମାଧାନ ଥାଏ, ଆପଣ ଯୋଉ କହୁଛନ୍ତି 2023 ଏବଂ 24ରେ କିଛି ସମସ୍ୟା ମାଡ଼ି ଆସୁଛି ବା ଅଚିହ୍ନା ରୋଗ ଆସୁଛି, ତାର କିଛି ସମାଧାନ ଅଛି ନା ସମାଧାନ ବିଷୟରେ କିଛି ମାଳିକାରେ ଲେଖା ଅଛି କି ସେମିତି କିଛି?
ଦେଖନ୍ତୁ, ଆପଣଙ୍କର ସୁନ୍ଦର ପ୍ରଶ୍ନଟି ଆପଣ ପଚାରିଲେ, ଆମରି ଶ୍ରୋତାମାନଙ୍କ ପାଇଁ ଆପଣ ପଚାରିଲେ, ବଢ଼ିଆ ସୁନ୍ଦର ପ୍ରଶ୍ନ ଆପଣ ପଚାରିଛନ୍ତି। ନିଶ୍ଚିନ୍ତ ସବୁ ଯେମିତି ରୋଗର ଆପଣ କହୁଛନ୍ତି ସମସ୍ୟାର ସମାଧାନ ଅଛି, ରୋଗର ମଧ୍ୟ ନିଦାନ ଅଛି।
ତେଣୁ ନିଶ୍ଚିନ୍ତ ଗୋଟିଏ ନିଦାନ ମହାପୁରୁଷ ଅଚ୍ୟୁତାନନ୍ଦ ଜାଇଫୁଲ ମାଳିକାରେ ଲେଖିଛନ୍ତି, କହିଲେ ଗୁରୁ ନାମ କର ସାର, ଗୁରୁ ନାମ କର ସାର, ତେବେ ଭବ ସିନ୍ଧୁ ହୋଇବୁ ପାର ଲୋ ଯାଇ ଫୁଲ। ଏହି ସତ୍ୟ ବଚନ ମୋହର। ସବୁ ରୋଗର ନିଦାନ ହେଉଛି କେବଳ ଗୁରୁ ନାମ, ପ୍ରଭୁ ନାମକୁ ଆପଣ ସାର କରିଦିଅନ୍ତୁ। କାହିଁକି ନା ଅତି ବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି, ସର୍ବସିଦ୍ଧି ଖଣ୍ଡଇ ରୋଗ ଶୋକ ଆଦି, ସମସ୍ତ ରୋଗ ଦୁଃଖ କଷ୍ଟ ନାଶ ଯାଏ କେବଳ ନାମ କୀର୍ତ୍ତନ। ତେଣୁ ନାମକୁ ଛାଡ଼ନ୍ତୁ ନାହିଁ, ଆଉ ସବୁବେଳେ ସଂକୀର୍ତ୍ତନ କରନ୍ତୁ ମହାପ୍ରଭୁଙ୍କର ନାମ। ଘୋଷିଲେ ସର୍ବସିଦ୍ଧି ଖଣ୍ଡଇ ରୋଗ ଶୋକ ଆଦି, ସମସ୍ତ ରୋଗ ନଷ୍ଟ ହବ କେବଳ ନାମ ଦ୍ୱାରା।
ବହୁତ ବହୁତ ଧନ୍ୟବାଦ। ଆମେ ସିଧାସଳଖ ଭାବେ ଆଲୋଚନା କରୁଥିଲେ, ଆମ ସହିତ ଥିଲେ ଦିବାକର ବାବା ମହାରାଜ। ତ ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ, ସେ ମଧ୍ୟ ପ୍ରତ୍ୟକ୍ଷରେ ନହେଲେ ମଧ୍ୟ ପରୋକ୍ଷରେ କହୁଥିଲେ କି ମାଳିକାରେ ବର୍ଣ୍ଣିତ ଅଛି 2023ରୁ 24 ମସିହା ମଧ୍ୟରେ କିଛି ଅଚିହ୍ନା ବ୍ୟାଧି ପୁନର୍ବାର ଆସିବ ଏବଂ ବହୁ ଧନ ଜୀବନ କ୍ଷତି ହେବ, କିନ୍ତୁ କିଛି ଭୟଭୀତ ହେବା ପାଇଁ କଥା ନାହିଁ। ଯେମିତି କିଛି ଅଚିହ୍ନା ବ୍ୟାଧିର କଥା ମାଳିକାରେ ବର୍ଣ୍ଣିତ ଅଛି, ତାର ସମାଧାନ ମଧ୍ୟ ସେଇ ମାଳିକାରେ ବର୍ଣ୍ଣିତ ଅଛି। କଟକ ନିଶ୍ଚୟ କହିଲୁ ଫାଲ୍ଗୁନି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।